ଅଗଷ୍ଟ 25 ତାରିଖ ବୁଧବାର ଭାଦ୍ରବ କୃଷ୍ଣ ତୃତୀୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପନଗଲାଗି ବା ଶ୍ରୀମୁଖ ସିଙ୍ଗାର ନୀତି ସମ୍ପନ୍ନ ହେବ। ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଏହି ଗୁପ୍ତି ନୀତି ସମ୍ପାଦିତ କରିବେ। ଏଣୁ ସେହିଦିନ ଅପରାହ୍ନ 4ଟା ଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତା 27 ତାରିଖ ଶୁକ୍ରବାର ଦିନ ଭାଦ୍ରବ କୃଷ୍ଣ ପଞ୍ଚମୀ ବା ରେଖା ପଞ୍ଚମୀ ଦିନ ଶ୍ରୀଜୀଉମାନଙ୍କୁ ସୁବର୍ଣ୍ଣର ରାହୁଲେଖା ଲାଗି କରାଯିବ। ଭୋଗମଣ୍ଡପ ପରେ ଆରମ୍ଭ ହେବାକୁ ଥିବା ଏହି ନୀତି ପାଇଁ ସେଦିନ ଅପରାହ୍ନ 2ଟା ଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ମଙ୍ଗଳବାର ଦିନ ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଅସ୍ତରଙ୍ଗ ଥାନା ପରିଦର୍ଶନ କରି ଥାନାର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ସମୟରେ ଅସ୍ତରଙ୍ଗର ତହସିଲଦାର ରାଜଲକ୍ଷ୍ମୀ ନାୟକ, ବିଡିଓ ବେବିତା ମଞ୍ଜରୀ ନାୟକ ଓ ଥାନା ଅଧିକାରୀ ବାମଦେବ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଗତ 20 ତାରିଖରେ ସମୁଦ୍ରକୂଳ ଥାନା ଅନ୍ତର୍ଗତ ରେଣୁକା ଗଳିରେ ଥିବା ବିଦେଶୀ ମଦ ଦୋକାନର ଗ୍ରିଲ୍ ଭାଙ୍ଗି ଇନଭର୍ଟର ଓ 4900 ଟଙ୍କା ଚୋରି କରିଥିବା ଘଟଣାରେ ବାଲି ହରିଜନ ସାହିର 20 ବର୍ଷୀୟ ସାହିଲ ନାୟକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଚୋରି କରିଥିବା 3000 ଟଙ୍କା ଜବତ କରାଯାଇଛି। ସର୍ବୋଦୟ ନଗର ପୋଷ୍ଟ ଅଫିସ ଗଳିର ଶଶିଭୂଷଣ ନନ୍ଦଙ୍କ ବାସଗୃହରେ 18 ତାରିଖ ରାତିରେ ପଶି ସାନିଟାରୀ ଫିଟିଂସ୍ ଚୋରି କରିଥିବା ଅଭିଯୋଗରେ ତାଳବଣିଆ ଥାନା ପକ୍ଷରୁ ଚକ୍ରତୀର୍ଥ ରୋଡ ନୂଆସାହିର 24 ବର୍ଷ କେଦାର ରାଓକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 7ଟି ସାନିଟାରୀ ଫିଟିଂସ୍ ସମେତ ଗୋଟିଏ ପ୍ଲାଷ୍ଟିକ ଥଳି ଓ ଗୋଟିଏ ଷଣ୍ଢୁଆସି ଜବତ କରାଯାଇଛି। ମଙ୍ଗଳବାର ରାତିରେ ପୁରୁଷୋତ୍ତମ ନଗର ଦାଦାବାଡ଼ିର ଶ୍ରୀ ଜଳେଶ୍ୱର ମନ୍ଦିର ନିକଟରେ କିଛି ବ୍ୟକ୍ତି ଡକାୟତି କରିବାର ଯୋଜନା କରୁଥିବା ସମ୍ପର୍କରେ ସୂଚନା ପାଇ ତାଳବଣିଆ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଅଭିଯୁକ୍ତ ଓଡ଼ଗାଁ ନୂଆସାହିର 25 ବର୍ଷ ବାପି ଓରଫ ଗେଡା ଚନ୍ଦନ ଓରଫ ଚନ୍ଦନ ଦଳେଇ, ବାଲିଘାଟ କୁମୁଟିପାଟଣାର ଜାଗୁଳେଇ ସାହିରେ ରହୁଥିବା ଖୋର୍ଦ୍ଧା ବାଘମାରୀ ଅଞ୍ଚଳର 25 ବର୍ଷୀୟ ରବୀନ୍ଦ୍ର ବେହେରା ଓରଫ ମୁଣ୍ଡା, ରାମଚଣ୍ଡୀ ବାଲିଉପରର 27 ବର୍ଷୀୟ ରାଜା ଓରଫ ଦିଲ୍ଲୀପ କୁମାର ମଲ୍ଲିକ, ଛଇତନା ପୋଡ଼ତରାର 34 ବର୍ଷୀୟ ଗେଡୁ ଓରଫ ବିଷ୍ଣୁଚରଣ ସାହୁ ଏବଂ ବ୍ରାହ୍ମଣ ପୋଖରୀର ଜଣେ 17 ବର୍ଷୀୟ ନାବାଳକକୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ 3ଟି ଖଣ୍ଡା, 2ଟି ଦେଶୀ ବୋମା ଓ ଗୋଟିଏ ପ୍ୟାକେଟ ଲଙ୍କାଗୁଣ୍ଡ ଜବତ କରାଯାଇଛି। ଟୋକିଓଠାରେ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ସମାପନ ପରେ ଏବେ ସେହିଠାରେ ଭିନ୍ନକ୍ଷମମାନଙ୍କ ବିଶ୍ୱସ୍ତରୀୟ କ୍ରୀଡ଼ା ପାରା ଅଲିମ୍ପିକ୍ସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପୁରୀ କୁମୁଟିପାଟଣାର ଦ୍ୱିତୀୟ ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର ବିଶ୍ୱଜିତ ନାୟକ 875ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି 2 ଦିନର ଶ୍ରମ ବ୍ୟୟରେ ଏକ ସୁନ୍ଦର କଳାକୃତି ପ୍ରସ୍ତୁତ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଛନ୍ତି। ମଙ୍ଗଳବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ଦୃଷ୍ଟିବାଧିତ 4 ଜଣ ଭିନ୍ନକ୍ଷମଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରିଛନ୍ତି। ସେହି ହିତାଧିକାରୀମାନେ ହେଉଛନ୍ତି ନିମାପଡ଼ାର ଶୁଭସ୍ମିତା ନାୟକ, ସତ୍ୟବାଦୀର ବୁଦ୍ଧେଶ୍ୱର ପାତ୍ର, ପୁରୀ ସଦରର ଉମେଶ କୁମାର ପ୍ରଧାନ ଏବଂ କୋଣାର୍କର ଗାୟତ୍ରୀ ବେହେରା। ଭିନ୍ନକ୍ଷମମାନଙ୍କର ମନୋବଳକୁ ଦୃଢ଼ କରି ସେମାନଙ୍କୁ ଭବିଷ୍ୟତ ଗଠନ ଦିଗରେ ଉତ୍ସାହିତ କରିବା ଲକ୍ଷ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ଜିଲ୍ଲାର 10 ଜଣ ତୃତୀୟ ଲିଙ୍ଗୀଙ୍କୁ ମଧ୍ୟ ଚିହ୍ନଟପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଓ ସାମାଜିକ କର୍ମୀ ସିଦ୍ଧାର୍ଥ ଶେଖର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷାମାନଙ୍କ ନିମନ୍ତେ ସୁନାମି ସଂକ୍ରାନ୍ତ 3 ଦିନିଆ ସଚେତନତା କାର୍ଯ୍ୟକ୍ରମ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଡେପୁଟି କଲେକ୍ଟର ସୁମନ୍ତ କର, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ଓସଡମାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର 6ଟି ବ୍ଲକର 88ଟି ଗ୍ରାମ ସୁନାମି ପ୍ରବଣ ଥିବା କାରଣରୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ ବ୍ଲକରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାମାଜିକ କର୍ମୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 23 ତାରିଖ ଦିନ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 29 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସାଧାରଣ ଭକ୍ତଙ୍କ ନିମନ୍ତେ ସୋମବାରଠାରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ପରେ ପ୍ରଶାସନ ବ୍ୟବସ୍ଥା ପ୍ରତି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଚର୍ଚ୍ଚିତ ନାଗାସାଧୁ ଶ୍ରୀ ବୈଷ୍ଣବପୁରୀ ଏବେ ତାଙ୍କର ଇଂରାଜୀ ଭାଷାରେ ବକ୍ତବ୍ୟ ସମ୍ବଳିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
Om Namo Narayan, Om Namo Narayan, Om Namo Narayan. Once again, Vaishnavpuri, I am today very happy, so much happy about the whole system and the change, change, change feeling in the Sri Mandir and the temple and the administration, and especially the police arrangement is the fabulous, and they are treatmenting all to the guest as the Atithi Devo Bhava. So that I am thinking that the Atithi Devo Bhava and the hospitality and the Dr. Kanwar Vishal Singh and the all each and every policeman is behaving like a friend, so that this is a very friendly moment. And today the administration and inside the temple, all devotees expressed their reaction about the darshan system. That is fabulous and fantastic, and I am thinking and I am praying before Jagannath it will be developed as soon as possible and more to more it is our expectation.